ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଏବଂ ସାଟରଡେ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି ଦୋସ୍ତ, ୟାରୋ ପ୍ୟାରୋ ଦିଲଦାର, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆମେ ନିଶ୍ଚିତ କହିପାରିବେ ସେ କାହିଁକି ଏ ଜିନିଷକୁ ଚିନ୍ତା କଲେ ଆଉ ଏମିତିଆ ଚିନ୍ତାଧାରା କାହିଁକି ତାଙ୍କ ମୁଣ୍ଡରେ ପଶିଲା।
ବଟ୍ ତମେ ଏମିତି କ'ଣ କହୁଛ, ମୁଁ ବି ନିଜେ ବୁଝିପାରୁନି।
ଆରେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କୁହନ୍ତି, ହେ ପ୍ରଭୁ ଦେଖା ଦେ ଏବଂ
ପୁଳେ ଟଙ୍କା ଦେ।
ବଟ୍ ସିଏ କ'ଣ ମାଗିଥିଲେ ଏବଂ କାହିଁକି ଏ କଥା କଲେ? ହେ ପ୍ରଭୁ ଦେଖାଦେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଖୁବ୍ ଜଲ୍ଦି ହିଟ୍ କରିବା ପାଇଁ ଯାଉଛି ଆଉ ଏଇ ଚଳଚ୍ଚିତ୍ରଟି ଜରିଆରେ ଆପଣମାନଙ୍କ ପାଖରେ ଆପଣଙ୍କ ପ୍ରିୟ ଅଭିନେତା ମାନେ ମଧ୍ୟ ପହଞ୍ଚିବା ପାଇଁ ଯାଉଛନ୍ତି।
ୟେସ୍, ହରିହର ପହଞ୍ଚୁଛନ୍ତି, ଆପଣଙ୍କ ଡ୍ୟାନ୍ସିଂ ଷ୍ଟାର, ଏବଂ ବହୁତ ଦିନ ପରେ ଅନୁ ଚୌଧୁରୀଙ୍କୁ ଆପଣ ଚୋରି କରିବାର ଦେଖିବେ।
ଚୋରି କରିବାର ଦେଖିବେ।
କାହିଁକି ସେ ଚୋରି କରିବେ, ସେଟା ତ ତାଙ୍କ ଡିରେକ୍ଟର ହିଁ କହିପାରିବେ ବେଟର।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ହେ ପ୍ରଭୁ ଦେଖାଦେର ନିର୍ଦ୍ଦେଶକ ଗୋପୀ ଆନନ୍ଦ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର।
ଆମେ ତ ଆଗରୁ ଦେଖା ହେଇଛନ୍ତି ଏବଂ ପର୍ସନାଲି ମିଟ୍ କରିଛନ୍ତି। So, ହେ ପ୍ରଭୁ ଦେଖା ଦେ, ଏଇଟା କ'ଣ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ବୋଲି ଏଇ ଜିନିଷଟା ଆପଣ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବେ?
और ଏଇଟା ଆପଣ କେତେବେଳେ କହୁଥିଲେ କି ମୁଁ କେତେବେଳେ ଫିଲ୍ମ କରିବି, ମତେ ଏଇ ଲାଇନକୁ ଆସିବାର ଅଛି, ତେଣୁକରି ଏଇ ଟ୍ୟାଗ୍ ଲାଇନଟା ଆପଣ ୟୁଜ୍ କରିଦେଲେ?
ନାଇଁ, ହେ ପ୍ରଭୁ ଦେଖାଦେ ମାନେ ବହୁତ ବର୍ଷ ତଳେ ଆମ ଓଡ଼ିଆରେ ଗୋଟେ ଆଲବମ୍ ଗୀତ ହେଇଥିଲା। ସେ very very nice song.
Very popular.
ଭଲ ପାଏ ସେ ଗୀତଟାକୁ। ତ ମୋ ଫିଲ୍ମର ଷ୍ଟୋରି ହେଉଛି ଗୋଟେ କେରଳର ଗୋଟେ ପ୍ରାଚୀନ ମନ୍ଦିରର ଗୋଟେ ଆଣ୍ଟିକ୍ ମୂର୍ତ୍ତିଟା ଗୋଟେ ଚୋରି ହେଇକି ଓଡ଼ିଶାରେ ପହଞ୍ଚିବ ସେଇଟା। ଓଡ଼ିଶାରେ ପଶି ଆସିବ। ତ ଓଡ଼ିଶାରେ ଏମିତି ଗୋଟେ ମିହିର ଭାଇ ଗୋଟେ ସ୍ମଗଲର କ୍ୟାରେକ୍ଟର କରିଛନ୍ତି। ତ ଆଉ ଗୋଟେ ବଗଲା ଭାଇ ଚେନ୍ନାଇର ଭଲ ଆକ୍ଟର।
ଭଲ actor, ଆମେ ବି ତାଙ୍କୁ ଡାକିଛୁ ଆମ ଶୋରେ, କଥାବାର୍ତ୍ତା ହେଇଛୁ।
ଆମ ଓଡ଼ିଶା, ଆମ ଭାଇ।
ଓଡ଼ିଆ ପିଲା, କିନ୍ତୁ ସେଠି ବହୁତ ଭଲ
ସେ ଚେନ୍ନାଇରେ ଭଲ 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 ଫିଲ୍ମରେ ଆକ୍ଟିଂ କରିଛନ୍ତି ଆଉ ସେ ଗୋଟେ ଗୁଣ୍ଡା କ୍ୟାରେକ୍ଟର କରିଛନ୍ତି। ତ ସେ ବି ସେ ମୂର୍ତ୍ତି ପଛରେ, ମିହିର ଭାଇ ବି ସେ ମୂର୍ତ୍ତି ପଛରେ, ଆଉ ମିହିର ଭାଇ ସେ ମୂର୍ତ୍ତିଟାକୁ ନେଇକି ଫରେନରକୁ ବିକି ଦିଅନ୍ତି। ତ ନାଇଜେରିଆନ୍ସକୁ ସେ 10 କୋଟିରେ। ତ ସମସ୍ତେ ଏଇ ମୂର୍ତ୍ତି ପଛରେ। ତ ଆପଣ ଦେଖିବେ ଇଣ୍ଟରଭାଲ ପରେ everyone is running after that idol, ମାନେ ସେ ମୂର୍ତ୍ତି ପଛରେ।
ମୂର୍ତ୍ତି ପଛରେ ସମସ୍ତେ।
ତ ସେଥିପାଇଁ ତା ନାଁଟା ଦିଆହେଇଛି ହେ ପ୍ରଭୁ ଦେଖାଦେ।
ଓକେ, ବଟ୍ ଗୋଟେ ଜିନିଷ କି ଏଟା ପୁରା କମ୍ପ୍ଲିଟଲି ହ୍ୟୁମରସ୍ ମୁଭି ରହିବ ନା ଟିକେ ଆକ୍ସନ ଡ୍ରାମା? ବଗଲା ଅଛନ୍ତି ଯେହେତୁ, ହରିହର ବି ଲାଷ୍ଟ ମୁଭିରେ ଟିକେ ଆକ୍ସନ ଦେଖେଇଥିଲେ, ସୋ ଆକ୍ସନ ରହିବ?
ହଁ, ଆକ୍ସନ ନାହିଁ, କିନ୍ତୁ ଚେଜିଂ, ଦୌଡ଼ା ଦୌଡ଼ି ସବୁ ଅଛି, ମାନେ ଷ୍ଟଣ୍ଟସ୍ ଗୁଡ଼ାକ କିଛି ନାହିଁ। ଆଉ it's a thriller.
ଗୋଟେ confusion create।
It's a romantic comedy thriller.
Romantic
comedy thriller.
ହରିହରର romantic ମାନେ ଆଙ୍ଗେଲ ଅଛି, ତାର ଲଭ୍, ତାର ଭଲ ପାଇବା ଅଛି। ତାପରେ it's a thriller. ଗୋଟେ ମୂର୍ତ୍ତିଟା ଚାଲାଣ ମାନେ ଚଲାଣ ହେଉଥିବ, ମାନେ ପୁରା ଜଣକୁଠୁ ଜଣକୁ ଏମିତି, ମାନେ ଜଣେ ହାତ ଛଡ଼ା ହେଲେ ଆଉ ଜଣଙ୍କ ପାଖରେ ପହଞ୍ଚିବ। ଏମିତି ସେ ମୂର୍ତ୍ତି ପାଇଁ ସମସ୍ତେ ମାନେ all are worried about that ମୂର୍ତ୍ତି।
ଭାଗମ ଭାଗ କରୁଥିବେ।
ସୋ
क्या ବାତ! କେବେ ହିଟ୍ କରୁଛି ଏଇ ଫିଲ୍ମଟି ସବୁଠି?
11 ତାରିଖ, ଆସନ୍ତା 11 ତାରିଖ, ନଭେମ୍ବର।
11 ତାରିଖ। ଓଡ଼ିଶାରେ କେତେ ଗୁଡ଼ିଏ ହଲ୍ରେ?
ଆରାଉଣ୍ଡ 30 ପ୍ଲସ୍ ହଲ୍ରେ।
30 hall
ଯେହେତୁ ଆପଣ ବି ସାଉଥରେ କାମ କରନ୍ତି ଏବଂ ସୋ ସାଉଥରେ କିଛି ରିଲିଜ କରିବା ପାଇଁ ପ୍ଲାନ୍ କରିଛନ୍ତି କି? Because ବର୍ତ୍ତମାନ ତ ବହୁତ ଓଡ଼ିଆ
ଚାଲିଛି। ବାଙ୍ଗାଲୋର ଆଉ ହାଇଦ୍ରାବାଦ।
ସୋ ତାର ଡବିଂ କରେଇକି ତାକୁ ଓଡ଼ିଆରେ ହିଁ ରିଲିଜ ହବ?
ନାଇଁ, ଓଡ଼ିଆରେ ରିଲିଜ ହବ ଆଜ୍ଞା। ସୁରତରେ ବି ପ୍ଲାନ୍ କରୁଛୁ ରିଲିଜ।
ସୋ ପ୍ଲାନିଂ ହେଇସାରିଛି। ସୋ ଏଥିରେ ବି ହରିହର ଯେତେବେଳେ ଅଛନ୍ତି, ଡାନ୍ସ ଜବରଦସ୍ତ ଥିବ।
ସେଇଠି ସେ ଦାଢି କମ୍ ଥିଲା।
ସାର୍, ଡାନ୍ସଟା ବିଶେଷ କିଛି ନାହିଁ, ମାନେ ଗୋଟେ ଆଇଟମ୍ ଗୀତରେ ହରି ନାଚିଛି, ତାପରେ ଗୋଟେ ତାର ହିରୋଇନ୍ ସାଙ୍ଗରେ ଗୋଟେ।
ବଟ୍ ହରିହର ଅଛନ୍ତି ମାନେ ଲୋକ ଟିକେ, ଦର୍ଶକ ଟିକେ ଏକ୍ସପେକ୍ଟ କରୁଥିବେ ହରିଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ ରହିବା ଦରକାର, କାହିଁକିନା ପ୍ରିଭିୟସ୍ ଫିଲ୍ମରେ ତାଙ୍କର ବହୁତ ସାରା ଡ୍ୟାନ୍ସ ଦେଖିଥିଲେ। ସୋ ସେମିତି ସ୍ପେଶାଲ ଗୀତ ତାଙ୍କ ପାଇଁ କିଛି ପିକ୍ଚରାଇଜ କରାଯାଇଛି ତାଙ୍କ ଉପରେ?
ନା, କିଛି ସେମିତି ହେଇନି ମ୍ୟାଡ଼ାମ୍। ମାନେ it's all about, ମାନେ it's a thriller, ମାନେ ଦୌଡ଼ା ଦୌଡ଼ିରେ ହେଇଯାଉଛି ତାଙ୍କର। ମାନେ ସେ ଥ୍ରିଲରରେ ଗୋଟେ ଏମିତି ଅଲଗା ଗୋଟେ ସଙ୍ଗଟା ପଶିଗଲେ ତାର mood ଟାକୁ ଖରାପ କରିଦେବ, ମାନେ ସେ ମୁଡଟା ଆଉ କ୍ୟାରି କରିବନି।
ତାର ମଜାଟା
ସେଥିପାଇଁ ଆମେ ସେମିତି ଗୋଟେ ଅଯଥା ମାନେ ଏଇ ଯୋଉ ଫ୍ୟାଣ୍ଟାସି ଗୀତ ଗୁଡ଼ାକ ଏମିତି ପୁରେଇନୁ, କାହିଁକିନା ଫ୍ୟାଣ୍ଟାସିକୁ ଯିବାକୁ ବି ତାଙ୍କର ଚାନ୍ସ ନାହିଁ।
କେତେ ଦିନର
କାହିଁକିନା ସେଇ ଯୋଉ ମୋର ଫିଲ୍ମର ଯୋଉ ପେଜଟା ଯେମିତି ହେଇଛି ନା, ପୁରା ମାନେ କଟ୍ କଲେ ଗୋଟେ ଆଉ ଗୋଟେ ଲୋକେସନକୁ, ଆଉ ଗୋଟେ ଆକ୍ସନକୁ ପଳେଇ ଯାଉଛନ୍ତି। ତ ସେଥିରେ ଆଜ୍ଞା।
ଓକେ, ଏଇ ଯୋଉ ଥ୍ରିଲର ଫିଲ୍ମ କରିବେ ବୋଲି ହିଁ ଡିସାଇଡ୍ କରିଥିଲେ ପ୍ରଥମରୁ, और କାହାଣୀ ଲେଖୁ ଲେଖୁ ସେ ଥ୍ରିଲ୍ ହେଇଗଲା?
ସେମିତି କିଛି ନୁହଁ। ଏଇଟା ଆକ୍ଚୁଆଲି ଗୋଟେ ତେଲୁଗୁରେ ହେଇଥିଲା, ଏଇଟା 2013ରେ ରିଲିଜ୍ କରିଥିଲା।
So, ଆପଣ ମାନୁଛନ୍ତି ଆପଣ ମାନୁଛନ୍ତି ଏଇଟା ଗୋଟେ ତେଲୁଗୁ ମୁଭିଟେ, ଆମେ ତେଲୁଗୁ ମୁଭି ରିମେକିଂ?
ଆଜ୍ଞା। ହଁ, ମୁଁ remake, it's a official remake.
Official remake.
Official remake. I got the remake rights.
But ଓଡ଼ିଶାରେ ଏମିତି ବହୁତ ଗୁଡ଼େ ଫିଲ୍ମ ହଉଛି ଯୋଉଟା କି ତେଲୁଗୁ ମୁଭି, ତାମିଲ ମୁଭି, କନ୍ନଡ଼ ମୁଭି ହଉଛି, ବଟ୍ ସେମାନେ ମାନୁନାହାନ୍ତି କି ଏଇଟା ରିମେକ୍ ବୋଲି।
ସେଇଟା ତ
Sir, I am a law graduate. ମୁଁ I am a law graduate. ମୁଁ ଲ ପାଠ ପଢ଼ିଛି, ତ I have ethics. So ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମାନେ ପୁରା ଇଏ କରିକି, ମାନେ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି, ଓଡ଼ିଶା ଭେଟେରିନାରୀ ଡିପାର୍ଟମେଣ୍ଟରେ।
ସୋ
ତ ସେ ସବୁ ଛାଡ଼ିକି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି, ମାନେ ଏଥିକ୍ସ ନଥିଲେ କିଛି ହେବନି। ତେଣୁ ମୁଁ ଚାହୁଁନି ଯେ ଚୋରି କରିକି ଗୋଟେ ଫିଲ୍ମ କରିବି। ତ ମୁଁ ପଇସା ଦେଇକି ରାଇଟ୍ସ ନେଇକି ମୁଁ ତାର ରିମେକ୍ କରିଛି।
Okay, it's a remake movie. So remake movie, ଆପଣଙ୍କୁ ଲାଗୁଛି ସେଠି ଯୋଉ ଭଳିଆ ବଜେଟ୍ ଖର୍ଚ୍ଚ ହେଇଛି, ଏଠି ସେଇଭଳିଆ ବଜେଟ୍ ଖର୍ଚ୍ଚ ହେଇପାରିଥିବ?
ସାର୍,
because we expect, ଆମେ ସେଠି ବି ଯାହା ଦେଖିଛୁ, ଏଠି ବି ସେୟା ଦେଖିବା ପାଇଁ, ତାଠୁ ଆଉ ଟିକେ ବେଟର ଦେଖିବା ପାଇଁ ଚିନ୍ତା କରୁ।
ସେଇଆ ଦେଖିବା ପାଇଁ ଚାହିଁବୁ।
ମାନେ ଦେଖନ୍ତୁ, ତେଲୁଗୁ ସାଉଥର ବଜେଟଟା ବହୁତ ବହୁତ ବେଶୀ, ମାନେ it's a ବହୁତ ବଡ଼ ଇଣ୍ଡଷ୍ଟ୍ରି ସେଇଟା। ତ ସେଇ ବଜେଟରେ ଆମେ କେବେ ବି କରିପାରିବାନି, କାହିଁକିନା ଆମର ଲିମିଟେଡ଼ ମାନେ ହଲ୍, ମାନେ ସିନେମା ହଲ୍, ତାପରେ ତ ଆମର ଇନକମ୍, ମାନେ ଫିଲ୍ମରୁ ଯେଉଁ ଇନକମ୍ ଆସୁଛି ଫିଲ୍ମ ରିଲିଜ୍ କଲା ପରେ, ସେଇଟା ବି ରିଭେନ୍ୟୁ ବି ବହୁତ କମ୍। ତ ସେ ଅନୁସାରେ ଆମେ ବେଶୀ ବଜେଟ୍ କରିପାରିବାନି। ତ ସେଥିପାଇଁ ଟିକେ କମ୍ ବଜେଟ୍ରେ ଆମେ ତାକୁ କରିଛୁ, ମାନେ କମ୍ପ୍ରେସ୍ କରିକି। ହେଲେ ବି ଆମ ଓଡ଼ିଶାରେ ଗୋଟେ first of its kind. First of its kind ମାନେ ହେ ପ୍ରଭୁ, ବିଫୋର୍ ହେ ପ୍ରଭୁ ଦେଖାଦେ, ଆଫ୍ଟର ହେ ପ୍ରଭୁ ଦେଖାଦେ, ଆପଣ ନିଶ୍ଚିତ କହିପାରିବେ, କାହିଁକିନା it's a complete thriller movie. ଏମିତି ଗୋଟେ ଆପଣ ଦେଖିବେ, ହରିହର ଦାସ, ଅନୁ ଚୌଧୁରୀ ଆଉ ପ୍ରଜ୍ଞା ରଞ୍ଜନ ଖଟୁଆ, ଏଇ ତିନି ଜଣ ହେଉଛନ୍ତି ପିକ୍ ପକେଟର୍ସ। ତ ପିକ୍ ପକେଟର୍ସ ମାନଙ୍କ ଉପରେ କେବେ ବି ଏବେ ଫିଲ୍ମ ହେଇନି।
ଓଡ଼ିଶାରେ ହେଇନି।
ଓଡ଼ିଶାରେ ହେଇନି।
ହେଇନି।
ତ ତିନି ଜଣ ସେମାନେ କିଛି ଆମର ସମାଜ ପାଇଁ କ୍ଷତି, ମାନେ କିଛି କ୍ଷତିକାରକ ନୁହଁ, କାହାକୁ ହାର୍ମଫୁଲ୍ ନୁହନ୍ତି, କିନ୍ତୁ ତାଙ୍କେ ଚଳିଯାଆନ୍ତି ପିକ୍ ପକେଟିଂ କରିକି, କିଛି କାହାକୁ ହାର୍ମ କରନ୍ତିନି ତ।
ସୋ ହରିହର, ମାନେ ୱାଇ ହରିହର? ଯୋଉଠି ଏତେ ବଡ ଷ୍ଟାର୍ସ ଅଛନ୍ତି, ଆପଣ ହରିହରକୁ ନେଇକି ଏମିତି ଗୋଟେ
Budget?
ନାଇଁ, ବଜେଟ୍ ନୁହଁ ସାର୍, ମୁଁ
ସିରିଏଲ ମାନେ ଆପଣଙ୍କ ସିନେମା ସେଇଟା ମାଗୁଥିଲା ସେ
ହଁ, ଆଜ୍ଞା, ମାନେ ଅବଭିୟସଲି ହରିହର ଦାସର ମୋର ଆଗରୁ ବହୁତ ଦିନ ହେଲା ତାର ମୋର ଦୋସ୍ତି ଅଛି। ସେ ଆମ ରାୟଗଡ଼ାରେ ପଢ଼ୁଥିଲା। ମୁଁ I belong to Rayagada district, so ମୋ ଘର ପାଖରେ ତାର କଲେଜ ଥିଲା। ସେତେବେଳଠୁ ମୁଁ ତାକୁ ଚିହ୍ନିଛି। ତାପରେ ଏଇ ଯେଉଁ ଆପଣ ଫିଲ୍ମ ଦେଖିଲା ପରେ ବି କହିବେ, କେବଳ ଓଡ଼ିଶାରେ ହରିହର ହିଁ କରିପାରିବ ସେ କ୍ୟାରେକ୍ଟର। ତ ଅନ୍ୟ କେହି ମୋତେ ଲାଗିଲାନି ଯେ ଅନ୍ୟ କେହି କରିବେ ବୋଲିକି।
ଆଚ୍ଛା, ସବୁ କ୍ୟାରେକ୍ଟର ପୂର୍ବରୁ କିଛି ଡିରେକ୍ଟର୍ସ ମାନେ କୁହନ୍ତି, ଆଚ୍ଛା ଯାଅ ଟିକେ ଏଇ ସିନ୍କୁ ଦେଖିକି ଆସିବ, ତାକି ରିଅଲିଷ୍ଟିକ୍ ଲାଗିବ। ସୋ କେତେ ଚୋରମାନଙ୍କୁ ଫଲୋ କରିଥିଲେ?
ହଁ, ହରି ଆଙ୍କେ ଯାଇକି ମାର୍କେଟରେ ବୁଲିକି ଆସିଛନ୍ତି ଟିକେ।
ଆଚ୍ଛା, ସତରେ ଟ୍ରାଏ କରିନାହାନ୍ତି ତ ପିକ୍ ପକେଟିଂ କରିବା ପାଇଁ?
ମୁଁ ଜାଣିନି ତାଙ୍କ
ସେଟା ହରିହର ଆସିଲେ ପଚାରିବା।
ତ ଆପଣ ବିଶ୍ୱାସ କରିବେନି, ଅନୁ ଚୌଧୁରୀ, ଅନୁ ମ୍ୟାଡ଼ାମ, ସେ ମାନେ ଗୋଟେ 10-15 ଦିନ ସୁଟିଂ ପରେ ସେ ଏମିତି ଆମ ଲୋକେସନରେ, ଆମର କ୍ୟାମ୍ପରେ ସେ ସମସ୍ତଙ୍କର ପିକ୍ ପକେଟିଂ କରିଦିଅନ୍ତି।
Seriously, କେହି My God.
ମାନେ କେହି ଜାଣିପାରନ୍ତିନି। ମାନେ ପରେ ଦେଖିବେ ଯେ ମୋର ପର୍ସ ହଜିଯାଇଛି, ଇଏ ହଜିଯାଇଛି, ତାପରେ ଦେଖିବେ ଅନୁ ମ୍ୟାଡ଼ାମ ଆଣିକି ଦେଇ ଦିଅନ୍ତି। ଏମିତି ତାଙ୍କର ପ୍ରାକ୍ଟିସ ହେଇଯାଇଛି ପୁରା ସେ ପିକ୍ ପକେଟିଂ ଉପରେ ପୁରା।
ତାହେଲେ ଏଇଟା ବହୁତ ସାଂଘାତିକ ହେଇପାରେ, ଯେତେବେଳେ ଅନୁ ମ୍ୟାଡାମ ଦେଖାବେ ଥୋଡ଼ା ବଚକେ।
ଆଉ ଜଣେ ଭାଗମ ଭାଗ କୁଆଡ଼େ ପିକ୍ ପକେଟିଂ କରିବା ପାଇଁ ଯାଇଥିଲେ, ସେଇଥିପାଇଁ ଆମ ପାଖରେ ଲେଟ୍ରେ ପହଞ୍ଚିଛନ୍ତି ଏବଂ ସିଏ ହେଉଛନ୍ତି ଆପଣମାନଙ୍କ ଚେହେତା ଅଭିନେତା, ଆପଣମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଡାନ୍ସିଂ ଷ୍ଟାର ଅଫ୍ ଓଡ଼ିଶା ହରିହର ଆମ ସହିତ ଅଛନ୍ତି। ହାଇ ହରିହର, ଗୁଡ୍ ମର୍ଣ୍ଣିଂ।
ସିରିୟସଲି, ଗୋଟେ ପିକ୍ ପକେଟିଂ କରିବାକୁ ଯାଇଥିଲେ?
ହେଇଯାଇପାରେ।
ଆମେ ଶୁଣିଥିଲୁ, ଆମେ ଶୁଣିଲୁ କି ଆପଣ ମାର୍କେଟ ବିଲ୍ଡିଂ ଯାଉଥିଲେ ଶୋ ସୁଟିଂ କରିବା ଆଗରୁ।
ହଁ, ନା ନାଇଁ, ସୁଟିଂ ପୂର୍ବରୁ ନୁହଁ। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଯେହେତୁ ଫିଲ୍ମରେ ମୋର କ୍ୟାରେକ୍ଟର ଅଛି ଗୋଟେ ପିକ୍ ପକେଟ୍ର, ପୁରା ଫିଲ୍ମ ସରିଲା, ଫିଲ୍ମ ସରିଲା ପରେ ଏତେ ପିକ୍ ପକେଟିଂର ମାନେ ପ୍ରାକ୍ଟିସ୍ ହେଇଯାଇଥିଲା ମୋର ଯେ ଯଦି ମନ୍ଦିର ଯାଉଥିଲି, ମାନେ କିଏ ଯଦି ଏମିତି ଦେଖୁଥିଲା କାହାର ପକେଟରେ ଅଛି ଗୋଟେ ପର୍ସ, ମୋ ହାତ ମାନେ କଣ୍ଟ୍ରୋଲ କରିବାକୁ ପଡୁଥିଲା, ନହେଲେ କେତେବେଳେ ଯାଇକି ମାରିଦିଅନ୍ତି ପୁଣି। ସେମିତି ଗୋଟେ ଅର୍ଜ ଆସୁଥିଲା।
ଅର୍ଜ ଆସୁଥିଲା, ମାନେ କ୍ୟାରେକ୍ଟର ଆପଣ ଏତେ ବୁଡ଼ି ଯାଇଥିଲେ।
ହଁ, କ୍ୟାରେକ୍ଟର ପୁରା।
ସୋ ହରିହର, ପିକ୍ ପକେଟିଂ ଗୋଟେ ଷ୍ଟାଇଲିଂ ଅଲଗା ଗୋଟେ। ଫର୍ଷ୍ଟ ମୁଭି ଆପଣଙ୍କ ଦେଖିଥିଲେ ଲୋକ ଡ୍ୟାନ୍ସିଂ ଷ୍ଟାର ଭାବରେ, ଏଥିରେ ଆପଣଙ୍କ ଡ୍ୟାନ୍ସ କମ୍ ଅଛି।
ସୋ ଆପଣ ଫିଲ୍ମ
ସେଟା ମିସ୍ କରୁଛନ୍ତି?
କିନ୍ତୁ ଅଛି।
ଅଛି, କିନ୍ତୁ କମ୍ ଅଛି।
ବଟ୍ କମ୍ ଅଛି। ବଟ୍ ଆମେ ଯଦି ଫାର୍ଷ୍ଟ ଆପଣଙ୍କର ମୁଭି ଦେଖିଥିଲେ ନା, ଏକ୍ସପେକ୍ଟ କରିଥିବେ ଦର୍ଶକ କି ଏଥର ହରିହର ଆସୁଛନ୍ତି ମାନେ ବଢିଆ ସେ ଡ୍ୟାନ୍ସ ଥିବ, ଆମେ ଏଥର ଗୋଟେ କ'ଣ ଷ୍ଟେପ୍ ଶିଖି ପକେଇବୁ। ବଟ୍ ଏଇଟା ନାହିଁ। ତ ଫିଲ୍ମ ସାଇନ୍ କଲାବେଳେ ସେଇଟା ଆପଣ ଭାବିଥିଲେ?
ଏମିତିଆ ନାହିଁ ଯେ ଷ୍ଟେପ୍ ଶିଖିବା ପାଇଁ ନାହିଁ, ଷ୍ଟେପ୍ ଅଛି, କମ୍ ଅଛି କିନ୍ତୁ ଅଛି। ଆଣ୍ଡ ବେସିକାଲି କ୍ୟାରେକ୍ଟର ଯାହା ଅଛି ସେଥିରେ ଡାନ୍ସକୁ ପୁରେଇବା ଠିକ୍ ହବନି। ହଁ, ଇମ୍ପସିବଲ୍ ନୁହଁ, ବଟ୍ ଜିନିଷ ହେଲା କ'ଣ, It doesn't require it.
Character justify.
ତ ଯେତେବେଳେ ଦରକାର ନାହିଁ, ସେତେବେଳେ ଡାନ୍ସ କରି କିଛି ଲାଭ ନାହିଁ। It's better we stick to basics and ଯାହା ମାନେ ଷ୍ଟୋରିର ଡିମାଣ୍ଡ ଅଛି, ସେଇଟା ପ୍ରପରଲି ଫାର୍ଷ୍ଟ ଫୁଲଫିଲ୍ କରାଯାଏ, ତାପରେ will C.
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କର ଏଇ ମୁଭି ରିଲିଜ ହେବା ପାଇଁ ଯାଉଛି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍, because first ଜିନିଷ ହେଲା ବହୁତ ଦିନ ପରେ ମୋର ମୁଭି ଆସୁଛି।
Gap, ବହୁତ ବର୍ଷ gap ପରେ।
ବହୁତ ବର୍ଷ ଗ୍ୟାପ୍ ପରେ। ଆଣ୍ଡ ସେକେଣ୍ଡ ଥିଙ୍ଗ is କି it's totally different and ମୋତେ କିଛି ଗୋଟେ ଅଲଗା କରିବା ପାଇଁ ଚାନ୍ସ ମିଳିଛି, ତ ସେଇଥିପାଇଁ I am very excited.
Show A promotion ପାଇଁ ଆପଣ କ'ଣ ଏକ୍ସଟ୍ରା କରିବା ପାଇଁ ଚିନ୍ତା କରୁଛନ୍ତି ଆପଣଙ୍କ ସିନେମାର ପ୍ରମୋସନ ପାଇଁ?
ୟୁନିକ୍ କିଛି।
Because you are a dancing star, ଆପଣ ବି ଏମିତି ରାସ୍ତା ଉପରେ ଲକିଂ ପପିଂ କରି ଆପଣଙ୍କ ଫିଲ୍ମର ପ୍ରମୋସନ କରିବା ପାଇଁ କିଛି ସେଇ ବାବଦରେ ଚିନ୍ତା କରିଛନ୍ତି କି?
ବେସିକାଲି କ'ଣ ହୁଏ, କ୍ୟାରେକ୍ଟର ହିସାବରେ ଯାହା ଯେମିତିଆ ଅଛି ସେମିତିଆ କରାଯାଏ।
Required.
ମୋର ପିକ୍ ପକେଟ୍ ତ ମୁଁ ଚୋରି ତ କରିପାରିବିନି, ଚୋରି ତ କରିପାରିବିନି।
Pickpocket କରିବେନି।
That is the thing.
ହଁ, ଏମିତି ହେଇପାରିବ, ଆପଣ ପିକ୍ ପକେଟିଂ କରିଥିବେ ଏବଂ କହିବେ ନାଇଁ ଫିଲ୍ମର।
ମେ ବି ଏମିତିଆ ଗୋଟେ କରିପାରିବୁ ଯେ ଗୋଟେ ଡାନ୍ସର ଗୋଟେ ଆମେ ଫ୍ଲାସ୍ ମବ୍ କରିକି ସେଇଠୁ ଆମେ ପକେଟ୍ ମାରିଦେବୁ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ କୋଉ ଡାନ୍ସ ଦେଖୁଛନ୍ତି ଆଣ୍ଡ ଆପଣ ପକେଟରୁ ପର୍ସ ପଳେଇଲା, ଭାଇ ମତେ
ତାହେଲେ ଜାଣିବେ କି ହରିହର ନେଇଛନ୍ତି।
ହରିହର ଦାୟୀ ନୁହନ୍ତି, ହରିହର ଦାୟୀ ନୁହନ୍ତି।
ନାଇଁ, ଜାଣିବେ କି ହରିହର ନେଇଛନ୍ତି ବୋଲି।
ନାଇଁ, ହରିହର ଦାୟୀ ନୁହନ୍ତି। ସୋ ଆମ ସହିତ ନିର୍ଦ୍ଦେଶକ ଗୋପୀ ଭାଇ ବି ଅଛନ୍ତି। ସୋ ଗୋପୀ ଭାଇ, ବଡ଼ ଜିନିଷ ହେଉଛି କି ଆପଣ କହିଲେ ସିନେମାରେ ଗୋଟେ ମୂର୍ତ୍ତିକୁ ନେଇକି କାହାଣୀ, କାହାଣୀ ସେଇ ବାବଦରେ ଗତି କରୁଛି। ଆପଣ ମୂର୍ତ୍ତି ଗୋଟେ ବଡ଼ ମୂର୍ତ୍ତି ନେଇଥାନ୍ତେ। ବଲିଉଡରେ ଆମେ ଦେଖୁ ଯୋଉଗୁଡ଼ା ମନ୍ଦିରରୁ ମୂର୍ତ୍ତି ଚୋରି ହୁଏ, ବଡ଼ ବଡ଼ ମୂର୍ତ୍ତି ଚୋରି ହୁଏ। ଆପଣ ଗୋଟେ ଏଇଠି ଛୋଟିଆ ଗଣେଶଙ୍କ ମୂର୍ତ୍ତିଟେ ନେଇଛନ୍ତି।
ଏବେ ଜଷ୍ଟ ହାତ ଭିତରେ ରହିଯାଉଛନ୍ତି।
ୟାର କାରଣ କ'ଣ?
ନାଇଁ, ବଡ଼ ନା, ବଡ଼ ମୂର୍ତ୍ତିକୁ ନେଲେ ମାନେ ତାର ପୁଣି ସ୍କ୍ରିନ୍ ପ୍ଲେ ସବୁ ଅଲଗା ହେଇଯିବ।
ସୁଟିଂ ପାଇଁ ଇଜି ହବ ବୋଲି ନା କ'ଣ?
ଛୋଟିଆ ମୂର୍ତ୍ତି, ଆକ୍ଚୁଆଲି ଏଇ ମୂର୍ତ୍ତିଟା ଆଙ୍କେ ହେଉଛନ୍ତି ପିକ୍ ପକେଟର, ମାନେ ହରିହର ଦାସ, ଅନୁ ଚୌଧୁରୀ, ପ୍ରଜ୍ଞା ରଞ୍ଜନ ଖଟୁଆ ପିକ୍ ପକେଟର୍ସ।
ପ୍ରଜ୍ଞା।
ମାନେ they don't know anything about the idol, ମାନେ ତା କିଛି ଜାଣିନାହାନ୍ତି। କିନ୍ତୁ ତାଙ୍କୁ ଫଲୋ କରୁଥିବ ଗୋଟେ ଛୋଟିଆ 10 ବର୍ଷର ଛୁଆ ଗୋଟେ, ସେ ଗୋଟେ ଚା ବିକୁଥିବ, ସେ ଗୋଟେ ଅର୍ଫାନ୍। ତ ସେ କ'ଣ ଚାହୁଁଥିବ ଆଙ୍କ ମାନେ ଦଳରେ ପଶିବାକୁ। ସେ କହୁଥିବ, ଭାଇ, ମୁଁ ଆପଣଙ୍କ ଦଳରେ ସାମିଲ ହେଇଯିବି ଯେ ଆପଣଙ୍କ ପରେ ମୁଁ ବି ପିକ୍ ପଡ଼େ। ଏ ଆଙ୍କେ ତାକୁ ମାନେ ବୁଝେଇ ଦେଇକି, ନା ରେ, ଏଇ ଆମେ କ'ଣ ସମାଜ ସେବା କରୁଛୁ ଯେ ତୁ ଆମ ଦଳରେ ପଶିବୁ? ତ ଏମିତି ନୁହଁ, ତୁ ପାଠ ପଢ଼େ। ତ ପାଠ ପଢ଼ିବା ତାକୁ ପାଠ ମାନେ ହରି ମାନେ ନେଇକି ହରିର ଗର୍ଲଫ୍ରେଣ୍ଡ ହିରୋଇନ୍ ଯିଏ, ତା ପାଖରେ ଟ୍ୟୁସନ୍ କରେଇବ।
ଓକେ।
ତ ସେ କ'ଣ କରିବ, ସେଇ ହିରୋଇନର ବ୍ୟାଗରୁ ଚୁରେଇକି ସେ ମୂର୍ତ୍ତି ନେଇକି ପଳେଇ ଆସିବ। ସେ ହିରୋଇନ ବି ଜାଣିନି ସେ ଜିନିଷ।
ଆଚ୍ଛା।
ତ ସେମିତି ଡ୍ରାମାଟିକାଲି ସେ ମୂର୍ତ୍ତିଟା ଆଙ୍କ ପାଖରେ ପହଞ୍ଚିବ।
ହଁ ହଁ
ତ ଆଉ ବଡ଼ ମୂର୍ତ୍ତି ହେଲେ ଆମେ ଜଣା ପଡ଼ିଯିବ, ଜଣା ପଡ଼ିଯିବ, ସେ
ସେଇଟା ଡ୍ରାମାଟିକାଲି ଇଏ।
ଡ୍ରାମାଟିକାଲି, ହଁ।
ସସ୍ପେନ୍ସଟା ଆଉ ରହିବନି।
ତ ବେସିକାଲି
ଆଉ ସେଇଟା ଯୋଉ ଆଗ କାଳରେ ସ୍ମଗଲର୍ସ ମାନେ ହିଁ ଚୋରି କରନ୍ତି ବଡ ବଡ ମୂର୍ତ୍ତି।
କ'ଣ ପାଇଁ ଛୋଟ ମୂର୍ତ୍ତି ନିଆଯାଉଛି? Because ପକେଟରେ ପଶିଯିବ, that's it.
Okay.
Pocket ମାର, that's.
Bus.
Colour ଜଣେ ଅଛନ୍ତି, ମାନସ ନିମାପଡା।
ମାନସ ଭାଇ, good morning.
କେବି ଭାଇ, good morning.
Good morning. କ'ଣ ପ୍ରଶ୍ନ ରଖିଛନ୍ତି ମାନସ ଭାଇ, ପଚାରନ୍ତୁ।
ହ୍ୟାଲୋ ସାର୍, ମୁଁ ଜାଣିନି ଗେଷ୍ଟ କିଏ ଅଛନ୍ତି। ଆମର କରେଣ୍ଟ କଟିଯାଇଛି ତ ମୁଁ ଜାଣିନି ଗେଷ୍ଟ କିଏ ଅଛନ୍ତି।
ଓକେ, ଗେଷ୍ଟ ଅଛନ୍ତି, ଅତିଥି ଅଛନ୍ତି ଆଜି ହରିହର, ଡ୍ୟାନ୍ସିଂ ସୁପରଷ୍ଟାର ହରିହର ଏବଂ ନିର୍ଦ୍ଦେଶକ ଗୋପୀ ଆନନ୍ଦ, ଯିଏକି ସାଉଥରେ ବହୁତ ହି ରିନାଉଣ୍ଡ ଡିରେକ୍ଟର ଏବଂ ଆମ ଓଡ଼ିଆ ମୁଭି କରୁଛନ୍ତି। ଫର୍ଷ୍ଟ ଓଡ଼ିଆ ମୁଭି ସେ ଆପଣମାନଙ୍କୁ ଭେଟି ଦଉଛନ୍ତି, ହେ ପ୍ରଭୁ ଦେଖା ଦେ।
ହଁ, ହରି ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛନ୍ତି, ତମେ କେମିତି ଅଛ?
ଆଉ ମୁଁ ବହୁତ ବଢିଆ ଅଛି।
ଗୁଡ୍।
କଣ ପଚାରିବେ?
ହରି ଭାଇ, ଯୋଉ ଆପଣଙ୍କର ଗୋଟେ ଆଗରୁ ଯୋଉ ଫିଲ୍ମ ଅଛି ହେ ପ୍ରଭୁ ଦେଖାଦେ, ତାର କାହାଣୀ ବିଷୟରେ କଣ କୁହନ୍ତୁ?
ବାସ୍ କାହାଣୀ।
ହ୍ୟାଲୋ, ହ୍ୟାଲୋ।
ଆପଣ ତ କରେଣ୍ଟ କଟିଯାଇଛି, ଆଉ କାହାଣୀ ଯଦି ଏଇଠି କହିଦେବେ ତାହେଲେ ସିନେମା କେମିତି ଦେଖିବେ ଆପଣ?
ବାସ୍।
ହଁ ସାର୍, ହଁ, ଗୁଡି ମ୍ୟାମ୍, ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ଗୁଡି ମ୍ୟାମ୍, ମୁଁ ବି କାଲି ଫୋନ କରିଥିଲି, ଯୋଉ ଆକାଶ ସାର୍ ଆପଣଙ୍କୁ ଆସୁଥିଲେ, ମୁଁ କାଲି ଫୋନ କରିଥିଲି।
ଓହୋ, ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଏମିତି ଫୋନ କରୁଥାନ୍ତୁ।
ହଉ ହେଲା, ଫୋନ କରିଥାନ୍ତୁ, ସବୁବେଳେ କଥା ହୁଅନ୍ତୁ ଆଉ।
Thank you.
Thank you.
So ଯିବା ଟିକେ ଆପଣଙ୍କ ଗାଁକୁ ଯିବା ଟିକେ।
ସାର୍।
ରାୟଗଡ଼ା ଯିବା।
ଆଜ୍ଞା।
ରାୟଗଡ଼ା ଯିବା।
ରାୟଗଡ଼ାରୁ ଫୋନ ଆସିଛି।
I love it.
Hello, hello.
Hello ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଶୁଭ ସକାଳ।
ଆପଣଙ୍କ ନାଁଟା?
ଭାଇ, ନାଁଟା କହିବେ?
ଆଜ୍ଞା, ମୋ ନାଁ ହଉଛି ଆଶୁତୋଷ ପାତ୍ର।
ଆଶୁତୋଷ ପାତ୍ର।
ଆଶୁତୋଷ।
ଆପଣ ଆପଣଙ୍କ ରାୟଗଡ଼ାରେ କେତେବେଳେ ଭାଇଙ୍କୁ ଦେଖିଛନ୍ତି, ଗୋପୀ ଭାଇଙ୍କୁ?
ହଁ, ନିଶ୍ଚିତ ଭାବେ ଦେଖିଛି।
ନିଶ୍ଚିତ ଭାବରେ ଦେଖିଛନ୍ତି।
ତାହେଲେ କଥା ହେଇଯାଆନ୍ତୁ ଟିକେ।
ନିଶ୍ଚିତ, sure, it is a great opportunity for me, sir.
କଣ କହିଲେ ଭାଇ?
Hello. ମୋ ପାଇଁ ଗୋଟେ ଗ୍ରେଟ୍ ଅପରଚୁନିଟି।
ଗ୍ରେଟ୍ ଅପରଚ୍ୟୁନିଟି। ପଚାରନ୍ତୁ, କଣ ପଚାରିବେ ଆପଣ?
ଗୋପୀ ଭାଇ, ନମସ୍କାର।
ହଁ, ଆଶୁତୋଷ ଭାଇ ନମସ୍କାର, ଧନ୍ୟବାଦ, ଧନ୍ୟବାଦ। Really I am feeling happy that ଯେ ଆପଣ କଲ୍ କରିଦେଇଛନ୍ତି।
ବହୁତ ଖୁସି ସାର୍।
Sir.
ଆଉ ଆପଣଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା।
ଆଉ ଆପଣଙ୍କର ଚଳଚ୍ଚିତ୍ର ଆମ ପାଇଁ ମଧ୍ୟ ଗୌରବ ଆଣିଦବ ବୋଲି ମୋର ଆଶା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଗୋଟେ ପ୍ରଶ୍ନ ରହିଯାଇଛି ଗୋପୀ ଭାଇ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ଟ୍ରେଲରଟା ବହୁତ ମନଛୁଆଁ ହେଇଛି, ବହୁତ ସୁନ୍ଦର ହେଇଛି। ୟୁଟ୍ୟୁବରେ ମଧ୍ୟ ଆମେ ଦେଖିଛୁ ତାକୁ।
ଆଜ୍ଞା।
ସେଥିରେ ଗୋଟେ ଆଇଟମ ସଙ୍ଗଟେ ଅଛି।
ଆଜ୍ଞା।
ସେଇଟା ଟିକେ ଅଖାଡୁଆ ଲାଗୁଛି। ତା ବିଷୟରେ କିଛି ଆପଣ ଟିକେ ଆଲୋକପାତ କଲେ ଭଲ ହୁଅନ୍ତା, ଭଲ ହୋଇଥାନ୍ତା।
ଆଜ୍ଞା, ସେଟା ଆକ୍ଚୁଆଲି ସେ ୱାର୍ଡିଂ ଗୁଡ଼ାକ ଯୋଉଟା ହେଇଛି, ମାର ଗୁବୁ ଗୁବୁ ବାହାରକୁ ନ ଶୁଭୁ, ସେଟା ଆକ୍ଚୁଆଲି ସେନ୍ସର ବି ସେ ୱାର୍ଡିଂ ଗୁଡ଼ାକୁ ଇଏ କରିଥିଲା। କିନ୍ତୁ ଆକ୍ଚୁଆଲି ସେଟା ଡବଲ ମିନିଂ କିଛି ନୁହଁ। ଆକ୍ଚୁଆଲି ମାନେ ଆମର ହିରୋ ହିରୋଇନ୍ ଆଉ ଏଇ ହରିହର ଦାସ, ଅନୁ ଚୌଧୁରୀ, ପ୍ରଜ୍ଞା, ଏଇ ତିନି ଜଣ ହେଉଛନ୍ତି ପିକ୍ ପକେଟର୍ସ। ତ ପିକ୍ ପକେଟିଂ କରୁଥିବେ ଯୋଉ ପବ୍ ଗୀତରେ, ସୋ ସେଇ ଗୀତର ମିନିଂ ହେଉଛି ଏମିତି ପକେଟ ମାର, ମାର ଗୁବୁ ଯୋଉ ବାହାରକୁ ଯେମିତି ଜଣା ପଡ଼ିବନି, ବାହାରକୁ ନୁହଁ, ମାନେ ବାହାରକୁ ଜଣା ପଡ଼ିବନି, ପକେଟ କର।
ଅନ୍ୟ କେହି ଜାଣିପାରିବେନି।
ତ ତାର ମିନିଂ ହେଉଛି, ଆପଣ ତାପରେ ଫିଲ୍ମରେ ଦେଖିବେ, ସେଇ ଇଭେନ୍ ସେଇ ପବ୍ରେ ବି ଆଙ୍କେ ପିକ୍ ପକେଟିଂ କରୁଥିବେ। ତ ପବ୍ରେ ବି ନାଚୁଥିବେ, ସବୁ କରୁଥିବେ, ଏନ୍ଜୟ କରୁଥିବେ। ମଝି ମଝିରେ ଯାଇକି ଅନୁ ଚୌଧୁରୀର, ହରିର, ପ୍ରଜ୍ଞାର ପୁରା ମାନେ ଗୋଟେ ଟାକ୍ଟିକାଲି ତାଙ୍କେ ପିକ୍ ପକେଟିଂ କରିଦେଉଥିବେ। ମାନେ ତ ତେଣୁ it's all about pick pocketing, nothing else. ମାନେ ଆଉ କିଛି ଇଏ ନାହିଁ।
Nothing else.
ଆମେ ଆଉ କିଛି ଅଲଗା ଭାବିବା କଥା।
ଆଜ୍ଞା।
ମାନେ ହେଲା ପକେଟ ମାର ଗୁବୁ ଗୁବୁ ଆଉ ବାହାରକୁ ନ ଶୁଭୁ।
ବାହାରକୁ ଯେମିତି ଜଣା ପଡ଼ିବନି ସେମିତି।
ଜଣା ପଡ଼ିବନି, ସେମିତିଆ।
ତାପରେ ଅଛି ମଝିରେ ଆଉ ଗୋଟେ ଲିରିକ୍, ଅନ୍ଧାରରେ ମୌକା ଦେଖି ଚାନ୍ସ ମାରିଦେ, ମାନେ କୋଉଠି ଦେଖିକି ଚାନ୍ସ ମାରିଦେ, ମାନେ ପକେଟ ମାରିଦେ। ତ ଏଇ ସବୁ ତାର ଜଷ୍ଟିଫିକେସନ। ମୁଁ ଜଷ୍ଟିଫିକେସନ ଦେଇଥିଲି ସେନ୍ସରକୁ, ତାଙ୍କେ ସାଟିସ୍ଫାଏଡ୍, ତାଙ୍କେ ମୋତେ U/A ଦେଇଛନ୍ତି।
ବିଲକୁଲ। ତେବେ ଆପଣମାନେ କଥା ହେଉଛନ୍ତି, ଯେମିତିକି ଜଣେ କଲର ଅଛନ୍ତି ଆମ ସହିତ କଥା ହେବା ପାଇଁ।
କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଅଜୟ କହୁଥିଲି କଟକରୁ।
ଅଜୟ ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଚଳଚ୍ଚିତ୍ର ଦେଖିବା ପାଇଁ?
ବହୁତ ଇଣ୍ଟରେଷ୍ଟେଡ ଅଛି। ଆଉ କେବେ ରିଲିଜ ହଉଛି?
ଆଜ୍ଞା?
କେବେ ରିଲିଜ?
କେବେ ରିଲିଜ ହଉଛି ପିକ୍ଚର?
I think
କେବେ? 11 ତାରିଖ ରିଲିଜ ହଉଛି ଭାଇ। ଆରମ୍ଭରୁ କାର୍ଯ୍ୟକ୍ରମ ଦେଖୁନ ବୋଧେ?
ନା, ମୁଁ ଟିକେ ଲାଇନ୍ କରେଣ୍ଟ ନଥିଲା ତ।
ଓକେ, କରେଣ୍ଟ ଆସିଗଲାଣି ବର୍ତ୍ତମାନ?
ଆଜ୍ଞା।
ଓକେ, 11 ତାରିଖ ରିଲିଜ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ହରିହର ଅଭିନୀତ ଚଳଚ୍ଚିତ୍ର ହେ ପ୍ରଭୁ ଦେଖାଦେ। କ'ଣ ପ୍ରଶ୍ନ ରଖିଛନ୍ତି ଆପଣ ତାଙ୍କ ପାଇଁ?
ହରିହର ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କର ତ ପିକ୍ଚର, ଗୋଟେ ପିକ୍ଚର ମୁଁ ଦେଖିଦେଲି।
ସେ ଗୋଟିଏ କରିଥିଲେ।
ଗୋଟିଏ ହିଁ କରିଥିଲେ।
ତାପରେ ଆଉ ଗୋଟେ ପିକ୍ଚର ଅଛି, ଦେଖିବାକୁ ବହୁତ ଇଚ୍ଛା କରୁଛି।
ବହୁତ ବହୁତ ଧନ୍ୟବାଦ।
ଆଶା କରିବୁ କି ଆପଣ ନିଶ୍ଚୟ ହଲ୍ ଯିବେ ଏବଂ ତାଙ୍କ ଫିଲ୍ମ ଦେଖିବେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ ଅଛି, ଆଉ କିଛି ପଚାରିବେ?
ନା, ଆଉ କିଛି ପଚାରିବିନି।
Thank you.
Thank you. ଯୋଉ ସାଉଥରେ କାମ କରିବା, ଓଡ଼ିଶାରେ କାମ କରିବା, କେତେ ଇଜି ହେଇଥିଲା, କେତେ ହାର୍ଡ ହେଇଥିଲା?
କଷ୍ଟ ହେଇଥିଲା?
ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠି ଏକା, କିନ୍ତୁ ସାଉଥରେ କ'ଣ ଗୋଟେ ହ୍ୟୁଜ୍ କ୍ୟାନଭାସ୍ ମାନେ।
ଏକା।
ତାପରେ ମୁଁ ଓଡ଼ିଶାରେ କାମ କଲି, ବହୁତ କିଛି ମୋର ପ୍ରୋବ୍ଲେମ୍ ହେଲାନି ନା। ଏଠି ଟିକେ ମାନେ ଆମର କ'ଣ ଆଜ୍ଞା।
ଫ୍ରେଣ୍ଡଲି ଆଟମୋସ୍ଫିୟର? ଏଠି ଓଡ଼ିଶାରେ friendly atmosphere କି?
ମାନେ ବିଶ୍ୱାସ କରିବେନି, ସବୁ ଟେକ୍ନିସିଆନ୍, ଆମର ଟେକ୍ନିସିଆନ୍ ସବୁ ଭେରି ନାଇସ୍। ମାନେ ରିଏଲି ମୁଁ ତାଙ୍କୁ ମାନେ ହାତ ଯୋଡ଼ିକି ନମସ୍କାର କରୁଛି ଆଉ ବହୁତ ବହୁତ ଧନ୍ୟବାଦ। ମୋର କ୍ରୁଟାକୁ ମୁଁ ଧନ୍ୟବାଦ ଜଣାଉଛି। ସବୁ ମାନେ ଲୋ ଲେଭେଲ୍ ଟୁ ମାନେ ଲାଇଟ୍ ମ୍ୟାନ୍ ଟୁ ଷ୍ଟାର୍ଟ କରିକି ସମସ୍ତେ ବହୁତ ଫ୍ରେଣ୍ଡଲି ଆଉ ବହୁତ ମାନେ ମୋତେ ଭଲ ପାଆନ୍ତି ତାଙ୍କେ, ମୁଁ ବି ତାଙ୍କୁ ଭଲ ପାଏ।
Spot boy ଠୁ ନେଇକି
ତ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ପ୍ରୋବ୍ଲେମ୍ ମୋ ତରଫରୁ ହେଲା, କାହିଁକିନା ମୁଁ ସେଇଠି ହାଇଦ୍ରାବାଦରେ କାମ କରିକି ଆସିକି ମାନେ ଏଇଠି ମୁଁ ଟିକେ ମ୍ୟାନେଜ୍ କରିପାରିଲିନି ମୁଁ, କାହିଁକିନା ଏଇଠିର ମୁଁ ଢାଞ୍ଚା ଜାଣିପାରିନଥିଲି, ସେଇଟା ମୋର ଇଏ ଥିଲା। କିନ୍ତୁ ଏଭ୍ରିଥିଙ୍ଗ ଓକେ।
ସୋ ଯେହେତୁ ଆପଣଙ୍କ ଘର ରାୟଗଡ଼ା ଏବଂ ରାୟଗଡ଼ାରେ କିଛି ସୁଟିଂ ରଖିଥିଲେ କି?
ଆଜ୍ଞା।
ସେଠି
ସାର୍, ମାନେ ସେଇ ଅପରଚ୍ୟୁନିଟି ମିଳିନି। ତାପରେ ମୋର ଷ୍ଟୋରି ଡିମାଣ୍ଡ କରୁଛି, story is all based at Bhubaneswar. ଭୁବନେଶ୍ୱରରେ ରହୁଥିବା ତିନି ଜଣ ପିକ୍ ପକେଟର ମାନଙ୍କର ଷ୍ଟୋରି, ତ ଆକୁ ମୁଁ ରାୟଗଡ଼ାରେ ନେଇକି କରିପାରିବିନି। କିନ୍ତୁ ରାୟଗଡ଼ାରେ ପରବର୍ତ୍ତୀ ମୋର ଗୋଟେ ଫିଲ୍ମ ଷ୍ଟାର୍ଟ କରୁଛି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ। ସେଟା ମାନେ entire shoot will be at Rayagada district.
Okay, ତାହେଲେ ତ ଜବାବ ଦେବାକୁ ପଡ଼ିବ ଆପଣଙ୍କୁ ପ୍ରକାଶକୁ। ପ୍ରକାଶ ମଧ୍ୟ ରାୟଗଡ଼ାରୁ ଫୋନ କରିଛନ୍ତି, ସେ କ'ଣ କହୁଛନ୍ତି କଥା ହେବା।
ହାଇ ପ୍ରକାଶ, ଗୁଡ୍ ମର୍ଣ୍ଣିଂ।
ହଁ madam, good morning madam.
Good morning sir, କ'ଣ ପ୍ରଶ୍ନ ରଖିଛନ୍ତି ପ୍ରକାଶ ଭାଇ?
ହଁ ଭାଇ, ମୁଁ ଗୋପୀ ଭାଇଙ୍କୁ ପ୍ରଥମେ ମୁଁ କଂଗ୍ରାଚୁଲେସନ କରୁଛି।
ଆଜ୍ଞା, ଶୁଣୁଛନ୍ତି?
ହଁ।
ଆଜ୍ଞା।
ମୁଁ କଥା ହେଇପାରିବି?
ହଁ।
Speak to Mister Gopinath.
କଥା ହୁଅନ୍ତୁ, କଥା ହୁଅନ୍ତୁ।
ହଁ, Prakash, thank you very much. You are my loveliest brother.
Thank you, brother, thank you. I'm eagerly watching, waiting to watching your movie, brother.
Okay, thank you, thank you. Be careful. 11 ତାରିଖରେ ତିନି ଜଣ ମାନେ ଭେରି ମାନେ କ୍ୟୁଟେଷ୍ଟ ପିକ୍ ପକେଟର୍ସ ବାହାରୁଛନ୍ତି, ମୁକ୍ତି ଲାଭ କରୁଛନ୍ତି। ଆପଣଙ୍କର ପକେଟ ସବୁ ସାବଧାନ।
ସିନେମା ହଲ୍ ପାଖରେ।
ଆଜ୍ଞା।
ପକେଟ ସାବଧାନ ପୁରା।
ଆଉ ହରିହର ସାର୍ଙ୍କୁ ଟିକେ ଦେବେ, ମୁଁ କଥା ହେବି।
ହଁ। କଥା
ହଁ, ମୁଁ ଶୁଣୁଛି।
କଥା ହଉଛନ୍ତି।
କୁହନ୍ତୁ।
ଭାଇ, good morning.
Good morning.
Actually ମୁଁ ଆପଣଙ୍କୁ ଭାଇ କଣ ପାଇଁ କହୁଛି ହେଲେ, ମୁଁ ଜାଣିଛି ଆପଣ ରାଇଡାରେ ପଢିଥିଲେ, ଆଉ ନେକ୍ସଟ ମୁଁ ଆପଣଙ୍କୁ କ୍ଲୋଜଲି ୱାଚ୍ ମଧ୍ୟ ମୁଁ କରିଛି ମୁଁ।
ହଁ, ଠିକ।
କେତେ କ୍ଲୋଜଲି ୱାଚ୍ କରିଛନ୍ତି?
ଆଜ୍ଞା, ଆଉ ଏ ଫିଲ୍ମ ମୁଁ ବହୁତ ଇଣ୍ଟରେଷ୍ଟେଡ ଅଛି ୱାଚ୍ କରିବା ପାଇଁ, ଆଉ ମୁଁ ଏ ପ୍ରୋଜେକ୍ଟରେ ମୁଁ କାମ ମଧ୍ୟ କରିଛି, ସେ କଥା ଗୋପୀ ଭାଇ ଜାଣିଛନ୍ତି।
ଆଜ୍ଞା, thank you, thank you.
ଆଉ ମୁଁ କଣ କହୁଥିଲି, ଆଉ ନେକ୍ସଟ ଫିଲ୍ମ ମଧ୍ୟ ଆପଣ ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣ କାମ କରିବା ପାଇଁ ମୁଁ ଗୋପୀ ଭାଇ ସହିତ ମୁଁ ବହୁତ ଇଣ୍ଟରେଷ୍ଟ ଅଛି। ନେକ୍ସଟ ଆପଣଙ୍କ ମୁଭିରେ ମୁଁ ଡ୍ୟାନ୍ସ ଦେଖିବା ପାଇଁ ମୁଁ ଚାହୁଁଛି ମୁଁ।
ନିଶ୍ଚିତ। ୟା ପରେ ମୁଁ ହେ ପ୍ରଭୁ ଦେଖା ଦେ ପାର୍ଟ 2 ବନଉଛି, ତ ସେଥିରେ ଆଉ ପିକ୍ ପକେଟିଂ କରିବେନି, ବହୁତ ମାନେ ହାଇ ଲେଭେଲରେ ମାନେ ଇଏ କରିବେ, ମାନେ
Dance କରିବେ।
ଦେଖେଇ ଦେଖେଇ ପଇସା ପାଇଯାଇଛନ୍ତି।
ଧୁମ୍ ଷ୍ଟାଇଲରେ କରିବେ। ସେଟା that will be ଓଡ଼ିଶାର ମାନେ ବିଗେଷ୍ଟ ବଜେଟ୍ ଫିଲ୍ମ ହବ। ସେଥିରେ ତମେ ଡ୍ୟାନ୍ସ ଦେଖିବ ହରିର, ମାନେ ହରିର ମାନେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟ ତମେ ଦେଖିବ ସେଇ ଫିଲ୍ମଟା, ସେଟା ବହୁତ ଭଲ ହବ ସେଇଟା।
ଛପ୍ପର ତୋଡ଼ ଡ୍ୟାନ୍ସ ଦେଖିବେ ଆପଣ।
Thank you.
Thank
thank you Prakash ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଯେମିତିକି ବର୍ତ୍ତମାନ ଓଡ଼ିଶାରେ 35ଟି ହଲ୍ରେ ମୁକ୍ତିଲାଭ କରୁଛି।
ଆଜ୍ଞା।
ଆଣ୍ଡ ତାପରେ କ'ଣ ଆଉ ସବୁ ପ୍ଲାନିଂ ରହିଛି ୟାକୁ? ଏବ୍ରଡରେ ବି ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର ୟୁଥ୍ ଜେନେରେସନକୁ ଯେଉଁ ଟାଇପ୍ର ସିନେମା ଦରକାର, ସେଇ ଟାଇପ୍ର ସିନେମା ଦେଖିବା ପାଇଁ ଚାହୁଁଛନ୍ତି। ଏବ୍ରଡରେ କିଛି ରିଲିଜ୍ କରିବା ପାଇଁ ପ୍ଲାନ୍ କରିଛନ୍ତି କି?
ଭାବୁଛୁ ଆମେ କରିବୁ, କିନ୍ତୁ ସେଗୁଡ଼ା କେତେ ପ୍ରାକ୍ଟିକାଲି ମାନେ ପସିବୁଲ୍ ହେବ ମୁଁ କହିପାରିବିନି, କାହିଁକିନା ଏଇଠି ଗୋଟିଏ ସାର୍ ମୁଁ କହିବାକୁ ଚାହୁଁଛି, ମାନେ I am a journalism student. ମୁଁ MS communication media studies ପଢ଼ିଛି, ଆପାର୍ଟ ଫ୍ରମ୍ ଲ ଗ୍ରାଜୁଏଟ୍ ସବୁ। ତ I respect media. ତ ଏଇଠି ବହୁତ ସିଷ୍ଟମ୍ରେ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ଯେତେବେଳେ ହରିକୁ ନେଇକି ଫିଲ୍ମ କରିଥିଲି, ତ ସମସ୍ତେ ମାନେ ହରିହରକୁ ନେଇକି ବିଜନେସ୍ ହେବନି, ଇଏ ହେବନି, nobody is ready to support. ସମସ୍ତେ ଚାହୁଁଛନ୍ତି ବଡ଼ ଷ୍ଟାରକୁ। ତ ଆପଣ ବିଶ୍ୱାସ କରିବେନି, ସାଉଥରେ 200 କୋଟିରେ ଫିଲ୍ମ ହୁଏ, 200 କୋଟିରେ। ସେଠି କୋଟି ଟଙ୍କାରେ ବି ଫିଲ୍ମ ହୁଏ। ଆପଣ ରିସେଣ୍ଟଲି ଗୋଟେ, ବିଶ୍ୱାସ କରିବେନି, 2 ମାସ ତଳେ ଗୋଟେ କୋଟିଏ 10 ଲକ୍ଷରେ ଗୋଟେ ଫିଲ୍ମ ହେଇଥିଲା। ସବୁ ନୂଆ କ୍ୟାଷ୍ଟ, ତାଙ୍କୁ ଆଗରୁ ଲୋକେ କେବେ ଦେଖିନାହାନ୍ତି। ଗୋଟେ ମାନେ ଗୋଟେ ବେଡରୁମ୍ ଭିତରେ ଗୋଟେ ହାଫ୍ ମାନେ half of the story finish. Interval ଏତେ ମଜା ଜିନିଷକୁ ନେଇ କରାହେଇଛି, ଆପଣ ବିଶ୍ୱାସ କରିବେ, 40 କୋଟି କଲେକ୍ସନ କରିଛି।
40 କୋଟି କଲେକ୍ସନ କରିଛି ସେ ସିନେମା।
ତ ସେଇଠି ସେ ଏନକରେଜମେଣ୍ଟ ଅଛି, ସେ ସପୋର୍ଟ ଅଛି। ଏଠି ଓଡ଼ିଶାରେ ସେଇଟା ନାହିଁ। ତ ନୂଆକୁ ନେଇକି ମୁଁ ଚାହୁଁଥିଲି ହରି is the ମାନେ ବେଷ୍ଟ ଗାଇ, ସେଇ ମୋର ନୋ ୱାନ୍ is ରେଡି ଟୁ ମାନେ ସପୋର୍ଟ।
ସେ କ୍ୟାରେକ୍ଟର ପାଇଁ ବେଷ୍ଟ, ଆପଣ ଯେମିତି କହୁଥିଲେ।
ତ ତେଣୁ ମୁଁ ଓଡ଼ିଶାରେ ରିଲିଜ୍ କରିବା ପାଇଁ ମୋର ବହୁତ ଅସୁବିଧା ହେଲାଣି, ମୁଁ ଏବ୍ରଡରେ କୁଆଡ଼େ ରିଲିଜ୍ କରିବି?
ଓକେ, ଆପଣ କେବେ ଭାବିଛନ୍ତି କି ଆକୁ ତେଲୁଗୁ ପଟେ ରିଲିଜ କରିବା ପାଇଁ, ଯେହେତୁ ଆପଣଙ୍କ ଫାର୍ଷ୍ଟ ଓଡ଼ିଆ ମୁଭି?
ହଁ, ମୋର ପ୍ଲାନିଂ ଚାଲିଛି, ହାଇଦ୍ରାବାଦ, ବାଙ୍ଗାଲୋରରେ ରିଲିଜ୍ କରିବା ପାଇଁ ଚାଲିଛି, ତାର ସବୁ କଥାବାର୍ତ୍ତା ଚାଲିଛି। ମୁଁ ଚାହୁଁଛି ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଶା ଯେମିତି ଗୋଟିଏ ଷ୍ଟେଟ୍, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଆନ୍ଧ୍ର ଏବେ ବାଇଫର୍କେସନ୍ ହେଲା ପରେ ତେଲେଙ୍ଗାନା, ସେ ଗୋଟେ ତେଲେଙ୍ଗାନା ଷ୍ଟେଟ୍ ଟୁ ବଡ଼ ଷ୍ଟେଟ୍ ଆମ ଓଡ଼ିଶାଟା।
ତ ସେଇଟା ସେଇ
We are very much talented. ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ହାଇଦ୍ରାବାଦରେ କାମ କରିବାକୁ ଗଲି, ମୁଁ ଗୋଟେ ବିଏସ୍ସି ଅନର୍ସ ପଢ଼ିଲେ, ମୋ ସାଙ୍ଗରେ ଜଣେ ଏମ୍ଏସ୍ସି ପିଲା ପାରୁନଥିଲା। ମୋତେ ଏତେ ରେସ୍ପେକ୍ଟ କରନ୍ତି ହାଇଦ୍ରାବାଦରେ, "You are genius." ତ ମୁଁ I feel proud that I am born and brought up in Orissa. I got such a good education, I got such a good culture. ଆମେ ବାପା ମାଆଙ୍କୁ ରେସ୍ପେକ୍ଟ ଦେଉ, ଆମେ ମାନେ ଆମର ଟିଚର ମାନେ ଆମ ଗୁରୁଜନମାନଙ୍କୁ ରେସ୍ପେକ୍ଟ ଦେଉ। ସେଇଠି ନାହିଁ ସେଇଟା। ତାଙ୍କେ ବହୁତ ମାନେ ଫରେନ୍କୁ, ଫରେନ୍ କଲଚର ଇଏ ହେଇକି ସମସ୍ତଙ୍କୁ ତାଙ୍କେ ଇଏ କରିଦେଉଛନ୍ତି।
କିନ୍ତୁ ସେମାନେ ସିନେମା ଦେଖନ୍ତି, ସେମାନେ ଫିଲ୍ମ ହଲକୁ ଯାଆନ୍ତି ସିନେମା ଦେଖିବା ପାଇଁ। ଆମ ରାଇଟ୍ ହରିହର?
ବହୁତ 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 ବହୁତ।
ସେଇଟା ତ ମାନିବାକୁ ପଡ଼ିବ।
So, ସେ କୋଟିଏ ଟଙ୍କାଟା 40 କୋଟି business କଲା ଦେଖିବାକୁ ଗଲେ।
ନା, ହେଲେ ବି ସେତେ କାଙ୍ଗାଳ ନୁହନ୍ତି ଅବଶ୍ୟ, କିନ୍ତୁ ଆମେ ଭଲ, ଆମେ ବହୁତ କଲଚରାଲି ଆମେ ବହୁତ ଭଲ
ଆମେ ବହୁତ ଭଲ।
ଓଡ଼ିଆ ସବୁଠୁ ବଢିଆ।
ଅଛୁ। ମାନେ ବେଟର ଦେନ୍ ଅଦର ଷ୍ଟେଟ୍ସ। ତ ଆମର ଯେମିତି ଗୋଟେ ଷ୍ଟେଟ୍ ତାଙ୍କର, କିନ୍ତୁ ଆମର ସେଇଠି କାହିଁକି ହେଇପାରୁନି? ମାନେ ଏଇଠି ଆମର ସେ ସପୋର୍ଟ ମିଳୁନି ଆମକୁ, ନୂଆ ଟ୍ୟାଲେଣ୍ଟକୁ କେହି ଏନକରେଜ୍ କରିବାକୁ ରେଡ଼ି ନାହାନ୍ତି। ତ ଆମେ ଚାହିଁଲେ ଆମର ବହୁତ ଟ୍ୟାଲେଣ୍ଟ ଅଛି, ଆମ ଯୁବପିଢ଼ିରେ ବହୁତ ଟ୍ୟାଲେଣ୍ଟ ଅଛି। ତ ସେଇ ଟ୍ୟାଲେଣ୍ଟକୁ କିଏ ଜଣେ ସପୋର୍ଟ କରିବା ଦରକାର ନା। ସପୋର୍ଟ କଲେ ଯାଇକି ତାଙ୍କେ ଚାନ୍ସ ପାଇବେ। ଆଉ ଜଣେ କେହି ଯଦି ଚାନ୍ସ ଦେବନି, ଆଉ ସେ ତାର prove କେମିତି କରିବେ?
ସବୁ ନୂଆ ନୂଆ ହିଁ ରହିଯିବେ, ପୁରୁଣା ହିଁ କେହି ହେବେନି।
ତ ଆମେ ସମସ୍ତେ ଡାକିବା କି ଆସନ୍ତା 11 ତାରିଖ ଦିନ ଆମେ ଏଇ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଯିବା ଏବଂ ନିଜ ପକେଟକୁ ସମ୍ଭାଳି ରଖିଥିବା, because ପକେଟକୁ ଆପଣଙ୍କର ଖାଲି କରିବା ପାଇଁ ଆସୁଛନ୍ତି, ପକେଟ ମାର କରିବା ପାଇଁ ଆସୁଛନ୍ତି ଆପଣଙ୍କ ପ୍ରିୟ ଅଭିନେତା ହରିହର, ଅନୁ, ବଗଲା, ମିହିର ଭାଇ, ଏ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ପ୍ରଜ୍ଞା ବି ଅଛନ୍ତି।
ଏବଂ ପ୍ରଜ୍ଞା ବି ଅଛନ୍ତି।
ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ପାରିଛନ୍ତି ଆମ ନିର୍ଦ୍ଦେଶକ ଗୋପୀ ଆନନ୍ଦ ଏବଂ ସେ ସୂତାଟିକୁ ସିଏ ଧରିଛନ୍ତି ମଙ୍ଗ, ଯାହାର ପ୍ରମୋସନ ଆଜି ଆମେ କଥା ହେଉଛନ୍ତି ପ୍ରମୋସନ ବିଷୟରେ। ଏ ଭିତରେ ମ୍ୟୁଜିକ୍ ଗୋପୀ ଭାଇ, ଆପଣ ୟାର
ଗୋଟେ ଆମେ ଗୋଟେ ରୋମାଣ୍ଟିକ ଗୀତଟେ ଶୁଣିଲେ ଗୋଟେ ବହୁତ ଗୀତ।
ସେ ରୋମାଣ୍ଟିକ ଗୀତଟା ହରିହରଙ୍କ ମାନେ ଇଚ୍ଛାରେ ହେଇଥିଲା? ଗୋଟେ ଭାଇ କଣ ଗୋଟେ ରୋମାଣ୍ଟିକ ଗୀତ ନାହିଁ, ଗୋଟେ ଡ୍ୟାନ୍ସ କରିବି, ଏଇଟା ହରିହରଙ୍କର କଥା ହେଇଥିଲା କି?
ସେଇଟା ସାର୍ କହିବେ।
ନାଇଁ, ହରିହର ଏମିତି ଗୋଟେ ମୁଁ ଆପଣଙ୍କୁ କହୁଛି, ସାରା ଓଡ଼ିଶାକୁ ବି କହୁଛି, Harihar is a very such a nice guy, ମାନେ I love him very much.
ଚାଲେ ଟିକେ କଲର ଟେକା ହେଇଯାଉ ହରିହର।
ତ ମାନେ he is very friendly actor, ମାନେ ପ୍ରଡ୍ୟୁସର ଫ୍ରେଣ୍ଡଲି, ଡାଇରେକ୍ଟର ଫ୍ରେଣ୍ଡଲି। ତ ସେ ପ୍ରଡ୍ୟୁସରକୁ କେବେ
ପ୍ରଡ୍ୟୁସର ଫ୍ରେଣ୍ଡଲି ଆଉ ଡାଇରେକ୍ଟର ଫ୍ରେଣ୍ଡଲି କଣ? ଏଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ମାନେ ପ୍ରଡ୍ୟୁସର ଫ୍ରେଣ୍ଡଲି ମାନେ ପ୍ରଡ୍ୟୁସର କେବେ ହଇରାଣ କରିବନି, ପଇସା ଦିଅ, ଇଏ ଦିଅ, ମୁଁ ଗଲେ ପଇସା ଦେଲେ ଯିବି, ସେ ଟର୍ଚର କରିବନି। ଆଉ ଡିରେକ୍ଟର ଯାହା କହିଲେ ସେୟା କରିବ।
Yes sir.
ଆଉ ଡିରେକ୍ଟରକୁ ବି ହଇରାଣ କରିବନି। ତ ଏମିତି ବି ଅଛନ୍ତି ଷ୍ଟାର ଗୁଡାକ, ବହୁତ ହଇରାଣ କରିଦିଅନ୍ତି ଆପଣଙ୍କୁ, ମାନେ ଜୀବନ ବର୍ବାଦ ହେଇଯିବ ଆପଣଙ୍କୁ ଗୋଟେ ଫିଲ୍ମରେ, ଆପଣ ମାନେ ଛାଡ଼ିକି ପଳେଇବେ ଇଣ୍ଡଷ୍ଟ୍ରି। ତ ହରିର ସେ କିଛି ନାହିଁ, ମାନେ very very nice guy, very nice.
Okay, SUM scene ପାଇଁ ଆପଣ ଗୋଟେ କହିଥିବେ ଏମିତି କରିବା ପାଇଁ, ବଟ୍ ହରିହରକୁ ପସନ୍ଦ ଆସିନଥିବ, ସିଏ ତାଙ୍କୁ ଭ୍ୟୁଜ ଦେଇଥିବେ। ସେଇ views କୁ ନେଇକି ଏମିତି କିଛି
ହଁ ସାର୍, ହଁ ସାର୍, We are like friends. ହରିର ମୋର ସେମିତି କିଛି ଇଏ ନାହିଁ, ମାନେ ଓପିନିଅନ ଇଏ difference କିଛି।
ଆମର ମାନେ କେବେ ଏମିତିଆ ହେଇନି ଯେ ଆର୍ଗ୍ୟୁମେଣ୍ଟ ନାହିଁ ଯେ ସାର୍ ଏଇଟା ହବନି, ସେମିତିଆ କିଛି ନୁହଁ। ବଟ୍ ଏମିତିଆ ହୁଏ ଯେ ସାର୍ ଯଦି ଏମିତିଆ ସଟ୍ଟା ଯାଇଥାନ୍ତା କେମିତିଆ ହେଇପାରିଥାନ୍ତା? So it's a healthy discussion and sir କୁହନ୍ତି ହଁ, ସେଇଟା ସେମିତି ହେଲେ ଭଲ ହବ। ଯଦି ହଁ, because he is the person with the broader view.
ଦେଖିବା, try କରିବା।
ସେ ଆକ୍ଚୁଆଲି ଫିଲ୍ମ ହେବା ପୂର୍ବରୁ he is the person କି ଯାହା ମୁଣ୍ଡରେ ଫିଲ୍ମଟା ଚାଲିଛି ପ୍ରପରଲି ଆଣ୍ଡ ସେ ଯେମିତିଆ ଚାହୁଁଛନ୍ତି, and if he thinks it's beautiful, then it's beautiful.
canvas କୁ
And ସେଇଥିପାଇଁ ମୁଁ ଯଦି କହୁଛି ଗୋଟେ ସଜେସନ୍
ପଏଣ୍ଟ ଅଫ ଭ୍ୟୁ ରୁ ବି ଗୋଟେ ଥାଏ କି ନାଇଁ, ଏଇଟା ଏମିତି କଲେ।
Because ମୁଁ ମୋ କ୍ୟାରେକ୍ଟରଟା ଯେତେବେଳେ ନିଭଉଛି, ତ ମୁଁ ଯାହା ଫିଲ୍ କରୁଛି, ମୁଁ ସାର୍ଙ୍କୁ କହିବାଟା ସେଇଟା ମୋ କର୍ତ୍ତବ୍ୟ। ତ ୱାନ୍ସ I deliver, sir କୁହନ୍ତି, କିଛିଟା ଜିନିଷ ଆକ୍ସେପ୍ଟ କରନ୍ତି, କହିଲେ ନା ନାଇଁ, ଏଇଟା କ୍ୟାରେକ୍ଟର ପାଇଁ ଭଲ ଅଛି, so we can do that. And sometimes he says କି ନା ନା, ଏଇଟା character ହଁ ମ୍ୟାଚ୍ କରୁନି।
ନାଇଁ, story line match
କିଛିଟା ଜିନିଷ ଅଛି, ମୁଁ କହିଲି ସାର୍, ମୁଁ ଏଇଟା ଫିଲ୍ କରିପାରୁନି, ଆମକୁ ଆଉ ଗୋଟେ ଟେକ୍ ନେବାର ଅଛି। ସାର୍ ନାଇଁ, ଠିକ୍ ଅଛି sir. Sometimes he says like ଠିକ୍ ଅଛି, ଓକେ ହେଇଗଲାଣି, କାହିଁକି ହରି ବେକାର କରୁଛ? କହିଲି sir, I can't feel ଇଟ୍, ଆଉ ଗୋଟେ ଦୁଇଥର କରିଦେବା। ଓକେ, ଠିକ୍ ଅଛି, କରିଦିଅ।
ଆଚ୍ଛା, ସେମିତି ବି ଚାଲେ ମାହୋଲ। ସୋ
ଏଗେନ୍ ଚାଲନ୍ତୁ ଫେରିଯିବା ଆପଣଙ୍କ ଗାଁକୁ।
ହ୍ୟାଲୋ।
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 ହଁ, ହ୍ୟାଲୋ।
ଭାଇନା, ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
କିଏ କହୁଥିଲେ?
ତରୁଣ କହୁଥିଲି ମ୍ୟାଡ଼ାମ।
ତ ତରୁଣ ଭାଇନା, କଣ ପଚାରେ ପଚାର।
ଆମ ଗୋପ ମାମୁ ଯୋଉଟା ଡାଇରେକ୍ଟର ଅଛନ୍ତି।
ମାମୁ, ଭଣଜା
ହଁ, ତରୁଣ, thank you, thank you, ମୋ ଭଣଜା।
Best of luck ମାମୁ।
ହଁ, thank you, thank you.
Cinema ఎప్పుడు మాయా? మాయా, తెలుగులో మాట్లాడొచ్చా?
କୁହ କୁହ, କିଛି ଅସୁବିଧା ନାହିଁ।
మాయా, సినిమా ఎప్పుడు మాయా రిలీజ్?
ନଭେମ୍ବର 11, ନଭେମ୍ବର 11ରେ, ନଭେମ୍ବର 11 ରିଲିଜ କରୁଛି। ଆଉ ପକେଟକୁ ସମ୍ଭାଳିକି ଯିବ, ଜେବୁଲ ଜାଗ୍ରତା।
ଠିକ ଅଛି ମାମୁ।
Okay, thank you Tarun, phone କରିଥିଲେ।
ସୋ ଏଗେନ୍ ଦିନେଶଙ୍କ ସହିତ କଥା ହବା, ଯିଏ ବି ରାୟଗଡ଼ାରୁ ଫୋନ କରିଛନ୍ତି।
ଦିନେଶ ଭାଇ, ନମସ୍କାର।
ନମସ୍କାର।
ଓକେ, ଦିନେଶ ଭାଇ, କଣ ପ୍ରଶ୍ନ ରଖିଛନ୍ତି ପଚାରନ୍ତୁ।
ଆମ ଗୋପୀ ଭାଇକୁ ପଚାରିବାକୁ।
ଗୋପୀ ୟାର ହରି ଭାଇ କଷ୍ଟ ପାଉଥିବେ, କହିବେ, ମୁଁ ବି ପାଠ ପଢିଥିଲି ରାୟଗଡ଼ାରେ, ମତେ କେହି କିଛି ପଚାରୁନାହାନ୍ତି।
ଏକ୍ଜାକ୍ଟଲି।
ଏ unfair ହଉଛି।
4 ବର୍ଷ ପୁଣି।
4 ବର୍ଷ ବିତେଇଛନ୍ତି।
ଅନଫେୟାର ହଉଛି।
ଓକେ।
ନାଇଁ ନାଇଁ, ସେମିତି କିଛି ନାହିଁ, ପଚାରନ୍ତୁ।
ପଚାରନ୍ତୁ।
ଟେନସନ ହେଇଯାଅନି, କିଛି
ପଚାରନ୍ତୁ, ପଚାରନ୍ତୁ, ଯାହାକୁ ଇଚ୍ଛା ତାକୁ ପଚାରନ୍ତୁ।
ପଚାରନ୍ତୁ, ପଚାରନ୍ତୁ।
ଗୋପୀ, good morning.
Good morning, good morning, thank you.
କେମିତି ଅଛ?
Fine, fine.
ଭାଇ, ଫିଲ୍ମଟା ଅଡିଓଟା ମୁଁ ଦେଖିଛି, ଅଡିଓଟା ଶୁଣିଛି।
ଆଜ୍ଞା।
ବହୁତ ବଢିଆ ହେଇଛି।
ଆଜ୍ଞା, thank you, thank you.
ଗୀତ ଯାକ, ପାଞ୍ଚଟା ସଙ୍ଗ ବହୁତ ଫ୍ୟାଣ୍ଟାଷ୍ଟିକ।
ଆଜ୍ଞା, thank you.
ବହୁତ ବଢିଆ ହେଇଛି। ଆଉ ଆପଣଙ୍କର ପିକ୍ଚରାଇଜେସନ ମଧ୍ୟ, ଗୁବୁ ଗୁବୁ ଗୀତ ମଧ୍ୟ ବହୁତ ବଢିଆ ପିକ୍ଚରାଇଜେସନ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, thank you.
ଫିଲ୍ମଟା ଆମେ ଚାହୁଁଛୁ ବହୁତ ସୁପର ହିଟ୍ ହେବ।
Thank you, thank you very much.
ଆପଣଙ୍କର ଆମେ ଯେତେ ଫିଲ୍ମ ବନେଇଲେ ବି ସବୁଠୁ ଫାଇନାଲ ଜଜମେଣ୍ଟଟା ଦର୍ଶକ ବନ୍ଧୁଗଣ ଦେବେ। ସେମାନେ ହେଉଛନ୍ତି ଆମର ମାନେ ଟପ୍ ମୋଷ୍ଟ ପ୍ରାୟୋରିଟି, ଆଉ ତାଙ୍କ ବିନା ଆମେ ନାହୁଁ ଏଠି। ତେଣୁ ଆପଣ ଆଜ୍ଞା।
ଗୋପୀ ଭାଇ। ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ମୁଁ।
ଆଜ୍ଞା।
ସେ ମୂର୍ତ୍ତିଟା କୋଉଠି ପାଇଲେ ଆପଣ?
ସେ ମୂର୍ତ୍ତିଟା ବହୁତ
ପୁଣି କୁଆଡେ ଯିବ ସେମିତି ଲାଷ୍ଟ ପର୍ଯ୍ୟନ୍ତ? କୁଆଡୁ ଆସିଲା ସେ ମୂର୍ତ୍ତିଟା?
ନାଇଁ, ସେ ମୂର୍ତ୍ତିଟା କେରଳରୁ ଗୋଟେ ପ୍ରାଚୀନ ମନ୍ଦିରରୁ ଚୋରି ହେଇକି ଆସିଛି।
ବଟ୍ ସେଟା ଆପଣ ଚୋରି କରିନାହାନ୍ତି ତ?
ନା। ସେଟା ଆମେ ମାନେ ମୁଁ ଓଡ଼ିଶାରେ, ମୁଁ ପୁରୀ, ଆମ ଭୁବନେଶ୍ୱର, ଆମର ପାଖରେ ଗୋଟେ ଗାଁଟା ଅଛି କ'ଣ, ସେଠି ମୂର୍ତ୍ତି ବେଶୀ ତିଆରି ହୁଏ। ସେ ମନେ ପଡ଼ୁନି। ସେ ମୁଁ ପୁରା ମାନେ ଆପଣ ବିଶ୍ୱାସ କରିବେନି, ମାନେ ମାସେ ବୁଲିଛି ସେ ମୂର୍ତ୍ତି ପାଇଁ ମୁଁ। ମାସେ ସର୍ଚ୍ଚ କଲା ପରେ, ଖୋଜିଲା ପରେ ସେ ମୂର୍ତ୍ତିଟା ଆମେ ପାଇଲୁ।
ୱାଇ? ମାନେ ଏତେ ମାସ search?
ମାନେ ଭେରି ମାନେ It's ମାନେ ଗୋଟେ ୟୁନିକ୍ ଲୁକ୍ ଥିବା ଦରକାର। ସେ ମାନେ ଆପଣ 10 କୋଟି ତାର ଭ୍ୟାଲ୍ୟୁ ହବ। ଗୋଟେ ଆଣ୍ଟିକ୍ ମୂର୍ତ୍ତି, 1000 ବର୍ଷର ମୂର୍ତ୍ତି, ମାନେ ସେଟା କେମିତି ହେବା ଦରକାର। ତ ତେଣୁ ତାକୁ ଆମେ ବହୁତ କଷ୍ଟ କରିକି ତାକୁ ବନେଇକି, ତାକୁ ମାନେ ଇଏ କରିକି ତାକୁ ବନେଇଛୁ ଆମେ ସେ ମୂର୍ତ୍ତିଟାକୁ ପୁରା, ଯୋଉଟା ଆମେ ସୁଟିଂରେ ୟୁଜ୍ କରୁଛୁ।
11 ତାରିଖରୁ ଦେଖିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ହେ ପ୍ରଭୁ ଦେଖା ଦେ।
ଓକେ, ଆମେ ତାର ମ୍ୟୁଜିକ୍ ପାର୍ଟ ବିଷୟରେ ଅଧା ଅଧା ରହିଯାଇଥିଲେ।
ହଁ, ମ୍ୟୁଜିକ୍ ଅଡିଓ ବିଷୟରେ କଥା ହଉଥିଲେ ଆମେ କି ତାର ରାୟଗଡ଼ାରୁ ଜଣେ ଝିଅକୁ ନେଇକି କାମ କଲେ ଆପଣ।
ମାନେ ଏଇଟା ବି ଏକ୍ସପେରିମେଣ୍ଟ।
ଆଜ୍ଞା, ମାନେ ରାୟଗଡ଼ା ଏମିତି କିଛି ନୁହଁ, ମୋ ପାର୍ସିଆଲିଟି ସେମିତି।
ଆପଣ ତାଙ୍କୁ ଆଗରୁ ଜାଣିଥିଲେ ବୋଲି
I love Odisha, I love Odisha. ମୁଁ ଓଡ଼ିଶା ଛୁଆ, ସେମିତି କିଛି ନୁହଁ। ପ୍ରକଳ୍ପିନୀ ପଟ୍ଟନାୟକ, ମାନେ ସେ ଆମ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ପାଠ ପଢ଼ିଛି। ସେ ଏବେ ବର୍ତ୍ତମାନ ବୋଧେ ଏମଫିଲ୍ ନା କ'ଣ କରୁଛି ମ୍ୟୁଜିକ୍ରେ। ତ ମୋର ଆସିଷ୍ଟାଣ୍ଟ ଏଡ଼ିଟର ଥିଲେ ସୁକୁମାର ମଣି, ମୋର ଏଡ଼ିଟର। ତାର ଆସିଷ୍ଟାଣ୍ଟ ପିଣ୍ଟୁ ଥିଲା। ସେ କହିଲା, "ସାର୍, ଗୋଟେ ଝିଅ ଅଛି ମୋର ସାଙ୍ଗ, ଆଉ ସେ ଭଲ କରେ।" ତ ଠିକ୍ ଅଛି, ଡାକ। ସେ ଡାକିଲା ପରେ ବସିଲୁ ଆମେ। ବହୁତ ସିଟିଂ ହେଲା ପରେ ସେ ଗୋଟେ ଭଲ ଗୀତ ବନେଇକି ଦେଇଛି, ମାନେ ବହୁତ ସେ ନିଜେ ସେ ମେଲୋଡି ଗୀତଟା, ରୋମାଣ୍ଟିକ ଗୀତ ଯୋଉଟା ହିରୋଇନ ସାଙ୍ଗରେ ହରିର।
ଫର୍ଷ୍ଟ ଗୀତ କୋଉଟା ବନେଇଥିଲେ? romantic।
ଆଣ୍ଡ ରୋମାଣ୍ଟିକ ଗୀତ ଯେତେବେଳେ ଆପଣ ପରଫର୍ମାନ୍ସ କରୁଥିଲେ, ସେ କେମିତି ଲାଗିଲା ଆପଣଙ୍କୁ, ଗୋଟେ ଝିଅ ଗୋଟେ ରୋମାଣ୍ଟିକ ମ୍ୟୁଜିକ୍?
ଯାହା ହଉ, ମୋ ପାଖରେ ଗୋଟେ ବଢିଆ ଗୀତ ଆସିଲା।
ନାଇଁ, undoubtedly this is one of my favourite songs. ଆଉ ଏ ଫିଲ୍ମର maybe this is first time ପାଇଁ ଏଇ ଜନରର ଗୋଟେ ମ୍ୟୁଜିକ୍ ତିଆରି ହେଉଛି ଓଡ଼ିଶାରେ। ମାନେ ମୋତେ ବହୁତ ଭଲ ଲାଗୁଛି ସବୁ ଗୁଡ଼ାକ ଗୀତ।
କେତେଟା ଗୀତ ଅଛି
Very different, it's very different. ପାଞ୍ଚଟା ଅଛି ନା sir? Five songs.
Five songs.
And ହଁ।
So five song different different, ମାନେ ଗୋଟେ ରୋମାଣ୍ଟିକ।
ଆଜ୍ଞା, ପୁରା ଅଲଗା, ପୁରା ଅଲଗା।
It's very different.
Show ଆପଣଙ୍କର ଯୋଉ ତିନି ତିକଡ଼ି ଅଛନ୍ତି, ଯୋଉ ପକେଟ ମାର ତିକଡ଼ି, ତାଙ୍କ ଉପରେ କିଛି
ପକେଟ ମାରକୁ ନେଇକି ଗୋଟେ ଗୀତ, ମାନେ ପିକ୍ ପକେଟିଂ କରୁଥିବେ, ସେଇ ଟାଇମରେ ସେ ହରି ଓମ ହରି, ତମ ପକେଟ ହରି, ତମ ୱାଲେଟ ହରି, ଉପରେ ବି ହରି, ତଳେ ପୁଣି ହରି। ମାନେ ଉପରେ ପକେଟ ମରା ହେଇଥିବ, ତଳେ ଫୋପାଡ଼ିଲା ବେଳକୁ ସେ ପ୍ରଜ୍ଞା ନ୍ୟୁଜ ପେପର ଧରିକି ନେଇକି ପଳେଇ ଯାଉଥିବ।
ସିନେମାରେ ବି
ଉପର ମହଲାରେ ପକେଟିଂ ହବ, ସେଟା ପରସଟା ଉପରୁ ତଳକୁ ଖସି ଆସିଲେ ସେ ତଳେ କ୍ୟାଚ୍ ଧରିକି ସେ ନେଇକି ପଳେଇବ। ମାନେ ଉପରେ ବି ହରି, ତଳେ ପୁଣି ହରି।
ଆଉ ଏଇ ଫିଲ୍ମରେ ବି ହରି।
ଆଜ୍ଞା, ହରି। ତ ତାପରେ ଆଉ ଗୋଟେ ଗଣପତି ବାପ୍ପା ମୋରିଆ, ଗଣ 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 ଗଣପତି ବାପ୍ପା ମୋରିଆ, ଘରେ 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 ସେ ଭକ୍ତି କରେ ଏ ଦୁନିଆ ବୋଲି ଗୋଟେ।
ଯେହେତୁ ଗଣେଶକୁ ସୋ ଯେତେବେଳେ ଆପଣ ଫିଲ୍ମଟି କରିବେ ବୋଲି ଭାବିଥିଲେ ଗଣେଶକୁ ନେଇକି, ମୂର୍ତ୍ତିକୁ ନେଇକି, ସୋ ଆପଣଙ୍କୁ ଲାଗିନଥିଲା କି ମୂର୍ତ୍ତିକୁ ନେଇକି କିଏ କଣ୍ଟ୍ରୋଭର୍ସି କରିବ କି ଗଣେଶ ମୂର୍ତ୍ତିଙ୍କୁ ଏମିତି ଆମ ଭଗବାନଙ୍କୁ ନେଇକି କରୁଛନ୍ତି somehow?
ମାନେ ଆମେ ଗଣେଶ, ଦେଖନ୍ତୁ, ମୁଁ ମାନେ ଗଣେଶଙ୍କର ବହୁତ ବଡ଼ ଭକ୍ତ ମୁଁ। ଆଉ ମୁଁ ମାନେ ପ୍ରଭୁ ଗଣେଶଙ୍କୁ ମୁଁ I am really grateful to you and ମୁଁ ଗ୍ରେଟଫୁଲ୍ ଟୁ ହିମ୍ ଆଣ୍ଡ ବହୁତ ବର୍ଷରୁ ମୁଁ ତାଙ୍କର ଭକ୍ତ। ତେଣୁ ମୁଁ ଏତେ ମୁଁ ଭାଗ୍ୟବାନ ଭାବୁଛି ଯେ ମୋର ଫାଷ୍ଟ ଫିଲ୍ମ ଗଣେଶଙ୍କୁ ନେଇକି ମୁଁ କରୁଛି।
क्या बात है, ବହୁତ ବଢ଼ିଆ।
ସବୁ ବିଘ୍ନ ବିନାଶକ, ଆପଣଙ୍କର ସବୁ ବିଘ୍ନ ହରି ନିଅନ୍ତୁ ଏବଂ
ଗଣେଶଙ୍କଠୁ ତ ସବୁ ଜିନିଷ ଷ୍ଟାର୍ଟ ହୁଏ।
ଆଜ୍ଞା।
ତ ଫିଲ୍ମଟା
ଆମର ଫିଲ୍ମ ବି
ଶ୍ରୀ ଗଣେଶ ହଉଛି।
ଶ୍ରୀ ଗଣେଶ।
ଶ୍ରୀ ଗଣେଶ ହଉଛି।
ସୋ ହରି, ଲାଷ୍ଟଲି, ଫାଇନାଲି ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ କେମିତି ନିମନ୍ତ୍ରଣ କରିବେ
ଇନଭାଇଟ୍ କରିବେ?
ଏ ସିନେମା ଦେଖିବା ପାଇଁ? Because ଲୋକ ଆପଣଙ୍କୁ ଦେଖିବା ପାଇଁ ଯିବେ।
ଯଦି ମୁଁ ସମସ୍ତଙ୍କ ପକେଟ ମାରିଦେବି।
ସେମିତି କହିଲେ ଯିବେନି?
ନାଇଁ, ସେମିତି ନାହିଁ। କିନ୍ତୁ ମୁଁ ଏଇଟା କହିବା ପାଇଁ ସମସ୍ତଙ୍କୁ ଚାହିଁବି ଯେ ଫାର୍ଷ୍ଟରେ ସମସ୍ତେ ମୋତେ ଜାଣିଲେ ଡାନ୍ସକୁ ନେଇକି ଆଣ୍ଡ ମୁଁ ଡାନ୍ସରେ ସବୁବେଳେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଛି। ଆଣ୍ଡ ଦେନ୍ ଆକ୍ଟିଂ ପାଇଁ ଯେତେବେଳେ ଆସିଲି, ସେଥିରେ ବି ଗୋଟେ ସେ ଲାଷ୍ଟ ଟାଇମ୍ ଯାହା ଥିଲା, ଏବେ ପୁରା ନୂଆ ଡିଫରେଣ୍ଟ କ୍ୟାରେକ୍ଟର ଆସୁଛି।
ପୁରା different.
ସବୁବେଳେ ଏକ୍ସପେରିମେଣ୍ଟ କରିବା ମୋର ଅଭ୍ୟାସ and every time I did that, ମୋତେ ସବୁବେଳେ ଦର୍ଶକମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଏପ୍ରିସିଏସନ୍ ମିଳିଛି ମୋତେ। ଆଣ୍ଡ ଏଇ ଫିଲ୍ମଟାକୁ ବି ଆପଣ ଦେଖିବା ପାଇଁ ଆସନ୍ତୁ, ଆପଣ ମୋର ଆଉ ଗୋଟେ ସେଡ୍ ଦେଖିବା ପାଇଁ ପାଇବେ ନିଶ୍ଚୟ। ଆଣ୍ଡ ସାର୍, ମୁଁ, ଆମ ପୁରା ହୋଲ୍ ଟିମ୍, ଏଭ୍ରି ୱାନ୍, ଷ୍ଟାର୍ଟିଂରୁ ନେଇକି ଟେକ୍ନିସିଆନଠୁ ଆରମ୍ଭ କରିକି ଯେଉଁମାନେ କାମ କରିଛନ୍ତି, everyone has worked so hard for this film and ଏଇ ଫିଲ୍ମଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଡିଫରେଣ୍ଟ ଗୋଟେ ଜନର ଷ୍ଟାର୍ଟ କରିବ। ସୋ ଏଇ ଫିଲ୍ମଟା ଆପଣ ଦେଖିବା ପାଇଁ ଆସନ୍ତୁ ଆଣ୍ଡ ଆମ ହାର୍ଡ଼ୱାର୍କ, ଆମେ ଯାହା ଯେମିତିଆ କରୁଛୁ, ଆପଣ ସେଇଟା ଯଦି ଆପଣଙ୍କୁ ଭଲ ଲାଗୁଛି, please appreciate it and spread the word କି ହେ ପ୍ରଭୁ ଦେଖା ଦେ।
ହେ ପ୍ରଭୁ ଦେଖାଦେ। Thank you ଆମ
ଆମକୁ ଆଜି ସକାଳୁ ଆପଣ ଦେଖାଦେଲେ।
ଗୋପୀ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣ ଯେଉଁଭଳି ଭାବେ ଗୋଟେ ସ୍ୱପ୍ନ ନେଇ ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରି ଗୋଟେ ବଦଲାବ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି ଚାଲୁ ଏବଂ ଆପଣଙ୍କ ଭଳି ଆମେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ପ୍ରଭୁଦେବାଙ୍କୁ ପାଇଛୁ, ଆପଣଙ୍କୁ ଦେଖିଲା ପରେ ସେୟା ହିଁ ଲାଗୁଛି।
Thank you, thank you.
Thank you very much and all the best.
And all the best and good luck.
ଆପଣଙ୍କ
Thank you so much, thank you so much.
So ଦେଖିବେ ନିଶ୍ଚୟ ହେ ପ୍ରଭୁ ଦେଖାଦେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା 11 ତାରିଖ ଠାରୁ।